ଭରତ କେବେ ମୋର ମାମୁଁ ଘରକୁ ଯିବ? କେତେ ଦିନ ହେଲା ତାକୁ ଦେଖି ମୋ ମନ ବ୍ୟାକୁଳ ହେଉଛି। ହେଉ, କଣ କରାଯିବ? ଆସିବ ତ ମାମୁଁ ଘରୁ ଆସିବ ତ? କିଏ ମ ଏପରି ଛଇ କାଢୁଛି? ମନ୍ଥରା କି?
ଏତେବେଳକୁ ମନରେ ପଡ଼ିଲା ମନ୍ଥରା। ଯୁଗ ବୁଡ଼ି ପାଣି ଆଞ୍ଜୁଳି ହେଲାଣି, ପଚାରୁଛି ମନ୍ଥରା।
ମଲା, କଣ ହୋଇଛି ତୁ ଏପରି ଛଇ କାଢୁଛୁ? ଆସିଲୁ, ଶୀଘ୍ର ଆସେ।
କଣ ହୋଇଛି? କଣ ନ ହୋଇଛି କି? ମଲାରେ, ତୁ ପୁଣି ସାଜସଜାରେ ମଜି ଯାଇଛୁ ତ?
କିଲୋ, ତୁ ଏପରି ହଉଛୁ କାହିଁକି? କଥାଟା ଫିଟାଇ କହୁନା।
ମୁଁ ନିଶା ଖାଇଛି, ମତେ ପିତା ରଖିଥିବ।
ମନ୍ଥରା, ମୋ ସଖୀଟା ପରା। କହିଲୁ, ଆଜି ତୋର କଣ ହୋଇଛି?
କଣ ହୋଇଛି? କଣ କିଲୋ, କଣ ନ ହୋଇଛି କି? ରାମ ପରା ରାଜା ହେବେ, ଆଉ କଣ ବୋଲି ପଚାରୁଛୁ?
ରାମ ରାଜା ହେବେ, ଏଥିରେ ତୋର ଏତେ ଦୁଃଖ କାହିଁକି? ଯେବେ ଏ ଶୁଭ ସମ୍ବାଦ ମୋ ଆଗରେ ପ୍ରକାଶ କଲୁ, ତେବେ ତୋତେ କି ଧନରେ ସନ୍ତୁଷ୍ଟ କରିବି? ତେବେ ନେ, ଏ ରତନ ହାରଟା ନେ।
ଛି ଛି, ତୋର ରତନ ହାର। ପିଛାକୁ ଏତେ ମୁହେ ମୁଦି ନାହିଁ, ପଚାରୁନୁ କେତେ କହିଲ? ତୁ ମତେ ରତନ ହାର ଦେଖାଉଛୁ ତୋ? ଏଇଥିପାଇଁ ତ ସାଥିରେ ମୁଁ ଆସିଛି।
କିଲୋ, ରାମ ପରା ପୁଅ ରାଜା ହେବ, ଏଥିରେ ତୋର ଏତେ ଦୁଃଖ କାହିଁକି?
କି ରାମ ରାଜା ହବ ଆଉ ତୋ ପୁଅ ଭରତ ରାମକୁ ସେବା କରିବ, କୌଶଲ୍ୟା ରାଜମାତା ବୋଲେଇବ, ତୁ ତାକୁ ସେବା କରିବୁ, ଏହା ଦେଖି ମୋ ଛାତି ସହିବ କିଲୋ?
କ୍ଷତି କଣ?
କ୍ଷତି ନାହିଁ, ପଛନ୍ତେ ମନେ ପକାଉଥିବୁ ଯେ।
ହଁ।
ମନେ କର ରାଣୀ, ପୂର୍ବ ସତ୍ୟ କରିଅଛ ଶ୍ରୀରାମଙ୍କ ପାଶେ, ରାମ ଯିବ ବନ, ଭରତ ହୋଇବ ନୃପତି।
କରିବ ରାମକୁ କାହିଁକି ସେବା କରିବ?
ସତ କହିଲୁ ମନ୍ଥରା। ଦେଖ, ରାଜାର କେଡ଼େ କପଟ ନୀତି। ମୋ ପୁତ୍ରକୁ ମାମୁଁ ଘରକୁ ପଠାଇ ଦେଇ ରାମଙ୍କୁ ରାଜ୍ୟ ଦେବ ବୋଲି ସଭା କରି କାଲି ଅଧିବାସ କରାଇବେ। ମୁଁ ତାଙ୍କର ପ୍ରିୟବତୀ ଥାଉ ଥାଉ ମୋ ଠାରେ ଏତେ ଛନ୍ଦ କପଟ। ମୁଁ ରାଜମାତା ନ ହୋଇ କୌଶଲ୍ୟା ବୋଲାଇବ ରାଜମାତା। ମୁଁ ଏହା ସହ୍ୟ କରିପାରିବି ନାହିଁ। ନିଶ୍ଚୟ ରାଜ୍ୟରେ ଅନିଷ୍ଟ କରିବି।
କଣ ହୋଇଛି ବୋଲି କହୁଥିଲୁ, ଏତେବେଳକୁ ମନ ମାନିଲା। ଗା ପରିମଳ ଧୋବା ତଟରୁ ଜଣା ପଡ଼ିଗଲା। ରାଜାଙ୍କର ତୋ ଠେଇଁ ଯେତେ ସ୍ନେହ, ଆଜି ସବୁ ଜଣା ପଡିଗଲା। ଓ ଖାଇ ଖାଇ ସବୁ ଜଣାଗଲା ଯାଉଗଲା।
ମନ୍ଥରାଲୋ, କହ ମୁଁ କି ବୁଦ୍ଧି କରିବି, କହ ମୁଁ କି ବୁଦ୍ଧି କରିବି, କି ଉପାୟ ରାଜା ହୋଇବ ଭରତ, ରାମକୁ ବନେ ପଠାଇବି। କହ ମୁଁ କି ବୁଦ୍ଧି କରିବି।
ରାମକୁ ବନେ ପଠାଏ।
ରାତ୍ର ପାହିଲେ ରାମର ଅଭିଷେକ, ଆଉ ତ ଭାଙ୍ଗି ନ ପାରିବି। ବ୍ରତ ପାଶେ ନାହିଁ ବୁଦ୍ଧି ନ ଦିଶଇ, କେହ୍ନେୟା ପ୍ରତିଶୋଧ ନେବି, କହ ମୁଁ କି ବୁଦ୍ଧି କରିବି।
ମନ୍ଥରାଲୋ,
ରାଜାର ଏ କୂଟ ନୀତିକି ଦେଖିଲ, କ୍ରୋଧେ ଜଳୁଛି ମୋ ଅନ୍ତର। ମୋର ପ୍ରିୟ ସହି ବୁଦ୍ଧି ଦିଅ କହି, କେନେ ୟା ପ୍ରତିଶୋଧ ନେବି, କହ ମୁଁ କି ବୁଦ୍ଧି କରିବି।
ମନ୍ଥରାଲୋ,
କହ, କହ ମୋର ପ୍ରିୟ ସେଇ, ଅଛି କି ବୁଦ୍ଧି ତୋଠାରେ?
ବୁଦ୍ଧି କାଠାରୁ ମାଗି ଆଣିବି? ମୁଁ ପରା ମନ୍ଥରା। ତୁ ଗୋ ରାଜନନ୍ଦିନୀ, ମୋହର ପ୍ରିୟ ସଜନୀ, ହାଟକୁ ଯିବି ମୁଇଁ ବୁଦ୍ଧି କିଣି।
ଘୋରା ଜନନ୍ଦିନୀ ମୋର ପ୍ରିୟ ସଜନୀ, ହାଟକୁ ଯିବି କି ମୁଇଁ ବୁଦ୍ଧି।
କମଳା ଯୁଦ୍ଧ କର ମନ ହେତୁ କର, ପୁଣି ବ୍ରଣ ରୋଗରେ ଯାଚିଥିଲେ ଜୀବନ, ହେଉଥିଲେ ନୃପତି କରିକି ନୃପନାତି ବର୍ତ୍ତମାନ।
ପ୍ରିୟ ସଜନୀ, ହାଟକୁ ଯିବି କି ମୁଇଁ ବୁଦ୍ଧି। ରାଜନନ୍ଦିନୀ ମୋର ପ୍ରିୟ ସଜନୀ, ହାଟକୁ ଯିବି କି
ଆମ୍ଭର ତ ଦୁଇଟି ବର ରାଜାଙ୍କ ପାଖରେ ଅଛି, ତାକୁ ଏହି ସମୟରେ ମାଗିବି।
କିଲୋ, ଆଉ ଡେରି କାହିଁକି? ବର୍ତ୍ତମାନ ରାଜା ତତେ ଶଙ୍ଖୁଡ଼ି ଆସିବେ, ତୁ ମାନ କରି ଏ ଭଇଁରେ ଶୋଇଥା।
ହଁ, ତୁ ଯା, କୋଠାରେ ଶୋଇଛି,